ଆଉ ମୁଁ ଆପଣଙ୍କୁ କଥା ଦେଇକି ଯାଉଛି, ସମୟ ମୁଁ 2 ମାସ, 3 ମାସ, 4 ମାସ ସମୟ ଦେଲି। ସରକାର ଏପ୍ରିଲ ସୁଦ୍ଧା ଯଦି ନ କରେ, ମେ ମାସରେ ବିଜେପି ସରକାର ଆସିବ। ମାଇକ୍ରୋସ୍କୋପରେ ଖୋଜିଲେ 72 ଘଣ୍ଟା ପରେ କୌଣସି ଆବର୍ଜନା ରହିବନି। ଇଏ ଗୋଟେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲାକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ତାଠୁ ଅଧିକ ଧନ୍ୟବାଦ ଦେବି ଭୁବନେଶ୍ୱରର ଜନସାଧାରଣଙ୍କୁ, ଯେଉଁମାନେ ଏଭଳି ଏକ ଐତିହାସିକ ଆନ୍ଦୋଳନ 31 ଦିନ ଧରି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଏବଂ ଯେଉଁଭଳି ଭାବରେ ମଝିରେ ସ୍ମାର୍ଟ ସିଟି ନାଁରେ ସବୁଠୁ ଏଇଟା ହେଉଛି କ୍ଲିନ୍ ସିଟି, ସବୁଠୁ ମାନେ ଆମେ ଭାରତର 1 ନମ୍ବର ବୋଲି ଦାବି କରୁଥିବା ବିଜୁ ଜନତା ଦଳ ସରକାର ଆଜି ନିନ୍ଦିତ ହେଇଛି, ଅପମାନିତ ହେଇଛି, ଲଜ୍ଜିତ ହେଇଛି ଏବଂ ଆଜି ଗୋଟେ ସରକାର ଯିଏ ଭୁବନେଶ୍ୱରକୁ ପରିଷ୍କାର ରଖିବାରେ ଅସମର୍ଥ ହେଉଛି, ସେ ଓଡ଼ିଶାକୁ କେଉଁ ସ୍ଥିତିରେ ପହଞ୍ଚେଇଛି ତାକୁ ଆମେ ସମସ୍ତେ ଅନୁମାନ କରିବା ଉଚିତ। ଏବଂ ସବୁଠୁ ଦୁଃଖ ଆଉ ପରିତାପର ବିଷୟ, ସରକାର ବୋଲି ଜିନିଷ କିଛି ନାହିଁ ଓଡ଼ିଶାରେ। ଅନ୍ଧ ସରକାର କି ମୂକ ସରକାର କି ବଧିର ସରକାର କି ସରକାରର ନା ମୁଖ୍ୟମନ୍ତ୍ରୀ ଦିଶୁଛନ୍ତି, ନା ମନ୍ତ୍ରୀମାନେ ଦିଶୁଛନ୍ତି, ନା ସରକାର କିଏ ଚଲାଉଛି ସେ ଦିଶୁଛନ୍ତି। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ରାଜ୍ୟରେ ନାହିଁ, ଗୋଟେ ସାମ୍ବିଧାନିକ ରାଜନୈତିକ ବ୍ୟବସ୍ଥା ଦେଶରେ ନାହିଁ, ରାଜ୍ୟରେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସମ୍ବିଧାନ ଏବଂ ନୈତିକ ନିଜର ସମ୍ବିଧାନ ଅନୁସାରେ ନୈତିକ କର୍ତ୍ତବ୍ୟବୋଧ ଇଏ ସରକାର ଆଜି ପର୍ଯ୍ୟନ୍ତ ବୁଝିପାରିଲାନି। ଏତେ ଲମ୍ବା ସମୟ ରହିବା ପରେ ବି ବୁଝିପାରିଲାନି ସାମ୍ବିଧାନିକ ବ୍ୟବସ୍ଥା କ'ଣ ଦେଶ ଏବଂ ସରକାରର ଦାୟିତ୍ୱ ଯେ ଲୋକଙ୍କୁ ଭଲ ରାସ୍ତା ଦେବ, ଭଲ ସ୍କୁଲ ଦେବ, ଭଲ ଶିକ୍ଷକ ଦେବ, ଭଲ ଡାକ୍ତରଖାନା ଦେବ ଏବଂ ଗୋଟେ ପରିବେଶକୁ ଠିକ୍ ରଖିବ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବନି, ତାକୁ ଠିକ୍ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମେଣ୍ଟେନ୍ କରିବ। ଏବଂ ଇଏ ସବୁରେ ଇଏ ସରକାର ବିଫଳ। ଏଇ ସରକାର ବୋଲି ତ ମୁଁ ମାନୁନାହିଁ, ଲୋକ ତ ମାନୁନାହାନ୍ତି ଆଉ ସରକାର ଗୋଟେ ଅଛି ବୋଲି। ନହେଲେ 31 ଦିନରେ ଯଦି ଗୋଟେ ସରକାର ଥାନ୍ତା, ଏଭଳି ଗୋଟେ ସେନ୍ସିଟିଭ୍ ଇସ୍ୟୁରେ ସରକାର ଆସିଥାନ୍ତା, ଯଦି ଆମକୁ କେହି ଗୋଟେ କହିଥାନ୍ତା ବିଜେପିର ସରକାରକୁ ରାଜ୍ୟରେ ଥାନ୍ତା, ଆମର ଥାନ୍ତା, ମିନିମମ୍ ଆମେ ସେ ଡେ ୱାନ୍ରେ ଗୋଟିଏ ମିନିଟ୍ ଗୋଟିଏ ଘଣ୍ଟା ଭିତରେ ପହଞ୍ଚିକି ଅବସ୍ଥାର ଅନୁଧ୍ୟାନ କରିଥାନ୍ତୁ ଏବଂ ଏହାର ସମାଧାନ କରିଥାନ୍ତୁ। ଇଏ ଗୋଟେ ନିର୍ଜୀବ ସରକାର, ଅଯୋଗ୍ୟ ସରକାର, ଅପାରଗ ସରକାର ଏବଂ ଗୋଟେ ନିଷ୍କ୍ରିୟତାର ଚରମ ସୀମାରେ ପହଞ୍ଚିଥିବା ସରକାର। ସମ୍ବେଦନଶୀଳତା ନାହିଁ ଏ ସରକାର। ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଦୁର୍ଗନ୍ଧରେ ଫାଟି ପଡ଼ୁଛି ଲୋକ। ସ୍ୱୀକାର ବିଜୁ ଜନତା ଦଳର ଲୋକମାନେ ସ୍ୱୀକାର କରୁଛନ୍ତି ଏକଥା, କିନ୍ତୁ କହିବା ପାଇଁ କାହାର ସାହସ ନାହିଁ। କହିବା ପାଇଁ କୌଣସି ଲୋକ ଆଜି ପର୍ଯ୍ୟନ୍ତ ତାଙ୍କ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀକି ଭେଟି ପାରୁନାହାନ୍ତି। ଏଭଳି ଏକ ସରକାର, ମନ୍ତ୍ରିମଣ୍ଡଳର ସଦସ୍ୟମାନେ ବର୍ଷ ବର୍ଷ ଧରି ମୁଖ୍ୟମନ୍ତ୍ରୀକି ଭେଟି ପାରୁନାହାନ୍ତି। ଏ ସରକାର ଆଶା ଅପେକ୍ଷା କ'ଣ କରିବା ଆମେ? ମୁଁ ବି ଏଠି ଏଇ ଗୋଟେ ସ୍ପର୍ଶକାତର ବିଷୟକୁ ମୋତେ ଆମ ଜିଲ୍ଲା ସଭାପତି ବାବୁ ସିଂ, ଜଗନ୍ନାଥ ଭାଇ, ଦିଲ୍ଲୀପ ଭାଇ ମୋତେ କହିଥିଲେ। ବୋଧେ 4 ଦିନ ପରେ ମୁଁ ଆସିଥିଲି ଏଠି ସତ୍ୟାଗ୍ରହକୁ ସମର୍ଥନ କରିବା ପାଇଁ। ସତ୍ୟାଗ୍ରହରେ ବସିକି ମୁଁ ଏଠୁ ଗଲି, ସହଯୋଗ ତାଙ୍କ ସାଙ୍ଗରେ ବସିଲି।
ୟା ପରେ କ'ଣ? 31 ଦିନରେ ପହଞ୍ଚିବା ପରେ ୟା ପରେ କ'ଣ?
ଧୈର୍ଯ୍ୟ, ଧୈର୍ଯ୍ୟ, ଧୈର୍ଯ୍ୟ। ଆମେ 31 ଦିନ ଧୈର୍ଯ୍ୟ ଧରିଲୁ, ଆପଣ 31 ସେକେଣ୍ଡ ଧୈର୍ଯ୍ୟ ରଖିବା ଉଚିତ। ଆମେ ଏ ସରକାରଠୁ କିଛି ଆଶା ଅପେକ୍ଷା ନାହିଁ। ମୁଁ କାଲି ଆଲୋଚନା କରିଛି ଦିଲ୍ଲୀପ ଭାଇ ସମସ୍ତ ସହିତ। ଏ ସରକାରଠୁ ଗୋଟେ ସମାଜ ଅପେକ୍ଷା କିଛି ଆଉ କରିବନି, କାରଣ ଏ ସରକାରଟା ସରକାର ସରିବାକୁ ଯାଉଛି, ଏ ସରକାର ଯାଉଛି। ଏ ସରକାରକୁ ଆଉ ଲୋକ କୌଣସି ଏମାନଙ୍କ ଗଉଣୀ ପୁରିଗଲାଣି। ଅନ୍ୟାୟ, ଅନୀତି, ଦୁର୍ନୀତି, ଗର୍ବ, ଅହଙ୍କାରରେ ଏମାନଙ୍କ ଗଉଣୀ ପୁରିଗଲାଣି। ଏମାନେ ଶେଷ ସୀମାରେ ପହଞ୍ଚିଲେଣି। ବର୍ତ୍ତମାନ ମୁଁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଏଥିରେ ତ ଆମେ ବିଭିନ୍ନ ବିଭିନ୍ନ ଫ୍ରଣ୍ଟରେ ଆମେ ଲଢ଼ିବୁ, ଲିଗାଲ ଫ୍ରଣ୍ଟରେ ଲଢ଼ିବୁ, ଲେଜିସ୍ଲେଟିଭ ଲାଇନରେ ଲଢ଼ିବୁ। ଆମ ବେବି ଭାଇ ଏମଏଲଏ ବିଧାୟକ ଅଛନ୍ତି, ସେମାନେ ଏଥିରେ ଅବଗତ ଅଛନ୍ତି, ସକ୍ରିୟ ଅଛନ୍ତି, ସଚେତନ ଅଛନ୍ତି, ସେମାନେ ବି ଲଢ଼ିବେ। ଆମର ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ସମସ୍ତଙ୍କୁ କହିବି, ଘର ଘର ଯାଆନ୍ତୁ, ବିଜୁ ଜନତା ଦଳ ସରକାର ବିଷୟରେ ଲୋକଙ୍କୁ ଅବଗତ କରାନ୍ତୁ ଏବଂ ଯେଉଁ ଭଳି ଅବସ୍ଥା ସୃଷ୍ଟି କରିଛନ୍ତି, ଭୁବନେଶ୍ୱରକୁ ଗୋଟେ ଅଳିଆ ଗଦାରେ ପରିଣତ କରିଛନ୍ତି, ଏ ବିରୁଦ୍ଧରେ ଘର ଘର 2 ମାସ ଆମର ବାବୁ ଭାଇଙ୍କ ନେତୃତ୍ୱରେ, ଦିଲ୍ଲୀପ ଭାଇଙ୍କ ନେତୃତ୍ୱରେ, ଜଗା ଭାଇଙ୍କ ନେତୃତ୍ୱରେ ସମସ୍ତ ଘର ସବୁ ବ୍ୟକ୍ତି ବିଶେଷ ପାଖରେ ଏ ସରକାର, ଆମେ 31 ଦିନ ବସିଲୁ, ଏ ସରକାର କାନ ନାକ ହଲିଲା ନାହିଁ। ଏଙ୍କ ଆଖି କାନ ନାକରୁ ଜଣାପଡ଼ୁଛି ଏମାନେ ସବୁ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ ହଉ, କିନ୍ତୁ କେହି କହିବା ପାଇଁ ସାହସ ନାହିଁ। ନଅଙ୍କ ଦୁର୍ଭିକ୍ଷ ବେଳେ ଯେମିତି କେହି ରେଭେନ୍ସା ସାହେବଙ୍କୁ କହିପାରିନଥିଲେ, 10 ଲକ୍ଷ ଲୋକ ରାସ୍ତାରେ ଟଳି ପଡ଼ିଲେ, ମରିଗଲେ, ଅନାହାରରେ ବର୍ଷ ବର୍ଷ ଉପବାସ ରହିଲା ପରେ ମରିଗଲେ। ଏ ସରକାର ଗୋଟେ ଲୋକ ବିରୋଧୀ ସରକାର, ସମାଜ ବିରୋଧୀ ସରକାର, ଗୋଟେ ଯୁବକ ବିରୋଧୀ ସରକାର, ମାନେ ସବୁ ବର୍ଗର ବିରୋଧୀ, ଗରିବ ଲୋକଠୁ ସମସ୍ତେ। ଯେଭଳି ଭାବରେ ପରିବେଶ ଦୂଷିତ ହେଉଛି, ଯେଭଳି ଭାବରେ ଆମେ ଜୀବନ ଦେଇପାରିବାନି, ସରକାର ପାଖରେ ଜୀବନ ନେବାର ଅଧିକାର ନାହିଁ। ଗୋଟେ ସେନ୍ସିଟିଭ ଗଭର୍ଣ୍ଣମେଣ୍ଟ ହେଇଥିଲେ କାଲି ପରିବେଶ ପ୍ରଦୂଷଣ ପାଇଁ ଲୋକ ଏଠି ମୃତ୍ୟୁବରଣ କରୁଛନ୍ତି। ଡେଙ୍ଗୁ କ'ଣ ପାଇଁ ବ୍ୟାପିଲା ଏଥର ଭୁବନେଶ୍ୱରରେ? ଘର ଘର ଡେଙ୍ଗୁ ହେଲା, ଏମ୍ସରେ ଜାଗା ମିଳିଲାନି, କଟକ ମେଡିକାଲରେ ଜାଗା ମିଳିଲାନି, ପ୍ରାଇଭେଟ ମେଡିକାଲରେ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକ ବୁଲିଲେ। ପରିବେଶ ଦୂଷିତ ହେବା କାରଣରୁ ଆଜି ଭୟଙ୍କର ରୋଗ ମାଡ଼ି ଆସୁଛି ଏବଂ ଏଭଳି ଏକ ସରକାରକୁ ପତନ କରିବା ପାଇଁ, ସରକାରକୁ ସମାପ୍ତ କରିବା ପାଇଁ ଏବଂ ଗୋଟେ ରେସ୍ପନ୍ସିବୁଲ, ଦାୟିତ୍ୱ ସମ୍ପନ୍ନ ସରକାର, ଆମର ଯେଉଁ ସାଧାରଣ କାର୍ଯ୍ୟକର୍ତ୍ତା କର୍ମୀ ଲୋକମାନଙ୍କୁ ସାଙ୍ଗରେ ନେଇକି ଆନ୍ଦୋଳନକୁ ତେଜିଆନ କରିବେ, ଘର ଘର ବୁଲିବେ ଏବଂ ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆମେ ଯେଉଁ ଆନ୍ଦୋଳନ ଆରମ୍ଭ କରୁଛୁ, ଏ ଆନ୍ଦୋଳନ ସେଇଦିନ ସରିବ ଯେଉଁଦିନ ଏ ସରକାରର ପତନ ହେବ ଏବଂ ଲୋକ ଏ ଦୁର୍ଗନ୍ଧରୁ ରକ୍ଷା ପାଇବେ। ଆଉ ମୁଁ ଆପଣଙ୍କୁ କଥା ଦେଇକି ଯାଉଛି, ସମୟ ମୁଁ 2 ମାସ, 3 ମାସ, 4 ମାସ ସମୟ ଦେଲି। ଏ ସରକାର ଏପ୍ରିଲ ସୁଦ୍ଧା ଯଦି ନ କରେ, ମେ ମାସରେ ବିଜେପି ସରକାର ଆସିବ। 24 ଘଣ୍ଟାରୁ 72 ଘଣ୍ଟା ଭିତରେ ଏଠି ଆବର୍ଜନା ଗୋଟିଏ ଗ୍ରାମ ମିଳିବନି, ଖୋଜିଲେ ମିଳିବନି। ମାଇକ୍ରୋସ୍କୋପରେ ଖୋଜିଲେ 72 ଘଣ୍ଟା ପରେ କୌଣସି ଆବର୍ଜନା ରହିବନି। ସରକାରକୁ ମୁଁ ବର୍ତ୍ତମାନ ସମୟ 4 ମାସ ଦେଉଛି, ମୁଁ ସମୟ ନେବି 72 ଘଣ୍ଟା। ମୋ ସରକାର ଯେଉଁ ଆସିବ, ବିଜେପି ସରକାର, 72 ଘଣ୍ଟାରେ ଭୁବନେଶ୍ୱରକୁ ପରିଷ୍କାର ପରିଚ୍ଛନ୍ନ କରିବ, ପରିବେଶକୁ ଠିକ୍ କରିବ, କୌଣସି ବିଷୟକୁ ଝୁଲେଇକି ରଖିବନି, ଇମିଡ଼ିଏଟ୍ ସବୁ ବିଷୟକୁ ଆରମ୍ଭ କରିବ ଏବଂ ଭୁବନେଶ୍ୱର ରାଜଧାନୀ ଏବଂ ଏକୁ ସ୍ମାର୍ଟ ସିଟି ନରେନ୍ଦ୍ର ମୋଦି କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ, ଏ ସରକାର ସେ ସ୍ୱପ୍ନକୁ ଧୂଳିସାତ କରିଛି। ତେଣୁ ମୁଁ ନିନ୍ଦା କରୁଛି ଏ ସରକାରର, ଏ ବ୍ୟବସ୍ଥାର ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଆରମ୍ଭ ହେବ, ରାଜନୀତି ବ୍ୟବସ୍ଥା ଆରମ୍ଭ ହେବ। ଯଦି 4 ମାସ ଭିତରେ ଏ ସରକାର ଏ ଅଞ୍ଚଳକୁ ପରିଷ୍କାର ନ କଲେ, ଆମେ ଘର ଘର ଆନ୍ଦୋଳନ କରିବୁ, ଘର ଘର ଯିବୁ। ଆମ ନେତୃତ୍ୱରେ, ଆମ ନେତାଙ୍କ ନେତୃତ୍ୱରେ ସମସ୍ତେ ବୁଲିବେ ଘର ଘର। ଆଉ ଯେତେବେଳେ ଯାହା ଆବଶ୍ୟକ ପଡ଼ିବ ଆମେ ରାସ୍ତାକୁ ଓହ୍ଲେଇବୁ। ଯେତେବେଳେ ଯାହା ଦରକାର ପଡ଼ିବ ଆହ୍ୱାନ ଦିଆଯିବ, ସିମ୍ବଲିକ୍, ୱିଦିନ୍ 1 ଆୱାର, ଘଣ୍ଟେ 2 ଘଣ୍ଟା ଭିତରେ ସେ କାର୍ଯ୍ୟକ୍ରମକୁ ହାତକୁ ନିଆଯିବ ସମସ୍ତଙ୍କୁ।
କିନ୍ତୁ ବିଜେଡି ନେତା, 5T ଅଧ୍ୟକ୍ଷ, ସେ କହୁଛନ୍ତି ଯେ ବିରୋଧୀ ବା ବିଜେପି ଏବେ ଲୋକଙ୍କ ପାଖରେ ନାହିଁ। ନିର୍ବାଚନ ବେଳେ ଲୋକଙ୍କ ପାଖକୁ ଆସେ, ନିର୍ବାଚନ ଜିତିଲା ପରେ ଆଉ ଧନ୍ୟବାଦ ଦେବାକୁ ମଧ୍ୟ ଆସେ। ଇଭେନ୍ ଢେଙ୍କାନାଳରେ ମଧ୍ୟ କେନ୍ଦ୍ରମନ୍ତ୍ରୀ 40 ଥର ଆସିକି ଯେଉଁ ବିକାଶ କରିନାହାନ୍ତି, ମୁଁ 2 ଥର ଆସିକି ସେଠିକି ପ୍ରକଳ୍ପ ହେଇଛି।
ଗୋଟେ ସରକାରର ଗର୍ବ ଅହଙ୍କାର ବଢ଼ିଯାଇଛି, ସେ ବିଷୟରେ ମୁଁ ଟୀକା ଟିପ୍ପଣୀ କରିବିନି। ଗର୍ବ ଅହଙ୍କାରକୁ ଭଗବାନ ସହିନାହାନ୍ତି ଏବଂ ଗର୍ବ ଅହଙ୍କାର ବେଶୀ ଲମ୍ବା ସମୟ ନାହିଁ, 2-3 ମାସ ଭିତରେ ଗର୍ବ ଅହଙ୍କାର ଭାଙ୍ଗିଯିବ।
କିନ୍ତୁ ସେ ବିରୋଧୀ ନାହାନ୍ତି, ଲୋକଙ୍କ ପାଖରେ ନାହାନ୍ତି।
ଗର୍ବ ଅହଙ୍କାର, ଗର୍ବ ଅହଙ୍କାର, ଯେ ତୁମେ ଯାହା ନାଁ ନେଲ, ସେ ଗର୍ବ ଅହଙ୍କାରର ବିଜୁ ଜନତା ଦଳ ସରକାର ଗର୍ବ ଅହଙ୍କାରରେ ଆଜି ଅଛି। ଗର୍ବ ଅହଙ୍କାରଟା କେମିତି ଭାଙ୍ଗେ? ଯେମିତି 34 ବର୍ଷର ପଶ୍ଚିମବଙ୍ଗ ସରକାର ବଙ୍ଗୋପସାଗରକୁ ପଳେଇଲା, ଆଜି ମାଇକ୍ରୋସ୍କୋପ ଖୋଜିଲେ ସିପିଏମ୍ ଦଳକୁ ଖୋଜିବାକୁ ମିଳୁନି। କଂଗ୍ରେସ 425ରୁ ଆଜି ବିରୋଧୀ ଦଳ ନେତା ହେଇପାରୁନି। ଗର୍ବ ଅହଙ୍କାର ଭଗବାନ ସହିନାହାନ୍ତି।
ସାର୍, ଆଉ ଗୋଟେ ପ୍ରସଙ୍ଗ, ରାହୁଲ ଗାନ୍ଧୀ 14ରୁ 20 ଓଡ଼ିଶାର 5ଟି ଉତ୍ତର ଏବଂ ପଶ୍ଚିମ ଓଡ଼ିଶା ଦେଇକି ଭାରତ ନ୍ୟାୟ ଯାତ୍ରା କରିବେ, ଯୋଉଟାକି ଆପଣଙ୍କ ଦଖଲରେ ଅଛି ବିଜେପି ସେଇ ଏରିଆରେ। କେମିତି ଦେଖୁଛନ୍ତି? କାରଣ ନରେନ୍ଦ୍ର ମୋଦି ବି ଆସିବେ।
ଏ ବିଷୟକୁ ଡାଇଲ୍ୟୁଟ୍ ଆଜି କରିବାନି। ସିଏ ତାଙ୍କ ବୁଲନ୍ତୁ। କଂଗ୍ରେସ 8ଟି ବାଇ ଇଲେକ୍ସନ ଏ 5 ବର୍ଷ ଭିତରେ ହେଇଛି। 2-3% ଭୋଟ ଭିତରେ କଂଗ୍ରେସ ଭୋଟ ପାଇଛି, ଆଉ ଦୁଇଟିରୁ ଅଧିକ ଟିକେ ଭୋଟ ପାଇଛି। ସେମାନେ କରିବା ଉଚିତ। ତାଙ୍କର ଗୋଟେ ଦଳ, ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର, ତାଙ୍କ କାର୍ଯ୍ୟକ୍ରମ ସେମାନେ କରିବେନି ଆଉ ଘରେ ବସିବେ କି? ସେମାନେ କରିବା ଉଚିତ। ତ ସେମାନେ ତାଙ୍କ ଭୋଟକୁ ରଖିପାରିଲେ ଆମେ ଖୁସି ହେବୁ।